ଓଁ ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ତ୍ରିକାଳଦର୍ଶୀ ମହାଦେବ ସମସ୍ତ ଦେବାଦେବୀଙ୍କ ମଧ୍ୟରେ ସର୍ବଶକ୍ତିଶାଳୀ, ସରଳ ତଥା ଦୟାବାନ ସ୍ୱଭାବର ସ୍ୱାମୀ ଭାବରେ ପ୍ରସିଦ୍ଧ ଅଟନ୍ତି। ତେବେ ଶିବ ପୁରାଣ ଅନୁସାରେ ଭଗବାନ ଶିବ ନିଜର ଶରୀରରେ ଅନେକ ପ୍ରକାରର ଜିନିଷକୁ ଧାରଣ କରିଥାନ୍ତି। ଏଇ ଯେମିତିକି ବେକରେ ତାଙ୍କର ସର୍ପ ଥାଏ, ସେ ସମ୍ପର୍କରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହା ସହିତ ତାଙ୍କର ମସ୍ତକରେ ଚନ୍ଦ୍ର, ଜଟାରେ ଗଙ୍ଗା, ହାତରେ ତ୍ରିଶୂଳ ଏବଂ ଡମ୍ବରୁ ମଧ୍ୟ ସେ ଧାରଣ କରିଥାନ୍ତି। ତେବେ ମନ ଭିତରେ ପ୍ରଶ୍ନ ଆଠେ, ଭଗବାନ ଶିବ ଏସବୁ ଜିନିଷକୁ କାହିଁକି ଧାରଣ କରିଛନ୍ତି? ଏସବୁ ଧାରଣ କରିବା ପଛରେ କ'ଣ କାରଣ ରହିଛି? ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭୋଳାନାଥ ସବୁବେଳେ ଧାରଣ କରୁଥିବା ତ୍ରିଶୂଳ ଏବଂ ଡମ୍ବରୁର ମହତ୍ତ୍ୱ ଏବଂ ଲାଭ ସମ୍ପର୍କରେ। ଆଜ୍ଞା ହଁ, ମାନ୍ୟତା ରହିଛି ଯେ ସୃଷ୍ଟି ଆରମ୍ଭ ବେଳେ ଯେତେବେଳେ ବିଦ୍ୟା ଏବଂ ସଙ୍ଗୀତର ଦେବୀ ସରସ୍ୱତୀଙ୍କର ଆବିର୍ଭାବ ହେଲା, ସେତେବେଳେ ତାଙ୍କ ବାଣୀର ଧ୍ୱନିରେ ଶ୍ରୁତି ମଧୁର ନଥିଲା। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବ 14 ଥର ଡମ୍ବରୁ ବଜାଇ ତାଣ୍ଡବ ନୃତ୍ୟ କରିବାରୁ ସଙ୍ଗୀତର ସୃଷ୍ଟି ହେଲା, ଆଉ ସେବେଠାରୁ ହିଁ ତାଙ୍କୁ ସଙ୍ଗୀତର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ତେବେ ଘରେ ଯଦି ଆମେ ଡମ୍ବରୁ ରଖୁଛନ୍ତି, ତାହେଲେ ଏହାଦ୍ୱାରା ଆମକୁ କ'ଣ ଲାଭ ମିଳିବ? ଆଜ୍ଞା ହଁ, ଘରେ ଡମ୍ବରୁ ବଜାଇ ଶିବ ସ୍ତୁତିକୁ ପାଠ କରିଲେ କେବେ ବି କୌଣସି ପ୍ରକାରର ଅମଙ୍ଗଳ ଆମ ଘରେ ହୋଇନଥାଏ। ଏହାର ଧ୍ୱନି ଘରୁ ନକାରାତ୍ମକ ଉର୍ଜାକୁ ବାହାର କରି ସକାରାତ୍ମକ ଉର୍ଜାକୁ ସଞ୍ଚାର କରିଥାଏ। ତେବେ ମାନ୍ୟତା ରହିଛି, ପିଲାମାନଙ୍କ ରୁମ୍ରେ ଡମ୍ବରୁ ରଖିଲେ କୌଣସି ପ୍ରକାରର ନକାରାତ୍ମକ ପ୍ରଭାବ ସେମାନଙ୍କ ଉପରେ ପଡ଼ିନଥାଏ, ଯାହାଫଳରେ ସେମାନଙ୍କର ଉନ୍ନତିରେ କେବେ ବି ବାଧା ଉପୁଜେ ନାହିଁ। ଏହା ସହିତ କୁହାଯାଏ, ଡମ୍ବରୁର ବହୁତ କିଛି ଚମତ୍କାରୀ ମନ୍ତ୍ରର ଉଚ୍ଚାରଣ ରହିଛି। ଏହାର ଧ୍ୱନିରୁ ରୋଗ ସହିତ ଲଢ଼ିବାକୁ ଆମକୁ ଶକ୍ତି ମଧ୍ୟ ମିଳିଥାଏ। ଏହାର ଧ୍ୱନି ଏତେ ଶକ୍ତିଶାଳୀ ଅଟେ ଯେ ମାନସିକ ଅବସାଦକୁ କମ୍ କରିବାରେ ଏହା ଆମକୁ ସାହାଯ୍ୟ କରିଥାଏ। ଏହା ସହିତ ଆମର ମନ ମଧ୍ୟ ଶାନ୍ତ ରହିଥାଏ। ତେବେ ଘରେ ଯଦି ଆମେ ସେହି ଶିବଶଙ୍କରଙ୍କର ତ୍ରିଶୂଳକୁ ରଖୁଛନ୍ତି, ତାହେଲେ ଏହାଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ? ଦର୍ଶକ ବନ୍ଧୁ, ତ୍ରିଶୂଳକୁ ସତ୍ୱ, ରଜ ଏବଂ ତମ ଏହି ତିନି ଗୋଟି ଗୁଣର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। କୁହାଯାଏ ଯେ ଏହାକୁ ମିଶାଇ ଭଗବାନ ଶିବଙ୍କର ତ୍ରିଶୂଳ ତିଆରି କରାଯାଇଛି। ମହାକାଳ ଶିବଙ୍କର ତ୍ରିଶୂଳ ଆଗରେ ସୃଷ୍ଟିର କୌଣସି ମଧ୍ୟ ଶକ୍ତିର କିଛି ବି ଅସ୍ତିତ୍ୱ ନାହିଁ। ଘରେ ଭଗବାନ ଶିବଙ୍କର ପ୍ରିୟ ତ୍ରିଶୂଳକୁ ଯଦି ଆପଣମାନେ ସ୍ଥାପନା କରୁଛନ୍ତି, ତାହେଲେ ସମସ୍ତ ପ୍ରକାରର ଖରାପ ଶକ୍ତି ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ମଧ୍ୟ ପ୍ରବେଶ କରିଥାଏ। ସମସ୍ତ ପ୍ରକାରର ବାଧା ବିଘ୍ନରୁ ଆପଣମାନଙ୍କୁ ମୁକ୍ତି ମିଳିଥାଏ। ଏବେ ଆପଣମାନେ ବୁଝିପାରୁଥିବେ ଯେ ଭୋଳାଶଙ୍କର ହାତରେ ଧାରଣ କରୁଥିବା ତ୍ରିଶୂଳ ଏବଂ ଡମ୍ବରକୁ ଯଦି ଆମେ ଘରେ ରଖୁଛନ୍ତି, ତାହେଲେ ଏହା ଆମ ପାଇଁ କେତେ ଲାଭଦାୟକ ଅଟେ। ଆଶା କରୁଛି ଆପଣମାନେ ମଧ୍ୟ ନିଜର ଘରେ ତାଙ୍କର ସେହି ତ୍ରିଶୂଳ ଏବଂ ଡମ୍ବରକୁ ରଖିବେ ଏବଂ ଘରେ ସବୁବେଳେ ଗୋଟିଏ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରିବେ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।